ସୁପ୍ରତିଭା ବାଳିକା ଗଣନା ଏବଂ ସ୍ୱଚ୍ଛ ଭାରତ ଆନୁକୂଲ୍ୟରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆୟୋଜନରେ କଟକଜିଲ୍ଲା ମୁଖ୍ୟଚିକିତ୍ସାଳୟ କାର୍ଯ୍ୟାଳୟଠାରେ ଗତକାଲି ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଲିଙ୍ଗ ନିରୂପଣ ଏବଂ ପିସି ପିଏନ୍ଡିଟି ଆଇନ କାର୍ଯ୍ୟକାରିତାକୁ ନେଇ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିଲା। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମକରନ୍ଦ ବେଉରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କର୍ମଶାଳାକୁ ଉଦ୍ଘାଟନ କରି କହିଲେ ଯେ ବର୍ତ୍ତମାନ ଭାରତରେ ଜନସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ତେଣୁ ଭାରତ ସରକାର 1994 ଏବଂ 1996ରେ ଲିଙ୍ଗ ନିରୂପଣକୁ ନେଇ ଏକ ଆଇନ ପ୍ରଣୟନ କରିଥିଲେ। ବର୍ତ୍ତମାନ ଯୁଗରେ ପୁଅ ଝିଅ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଝିଅମାନେ ସେମାନଙ୍କ ପ୍ରତିଭାକୁ ପାରଦର୍ଶିତା ଦେଖାଇ ଆସୁଛନ୍ତି। ତେବେ ଲିଙ୍ଗ ନିରୂପଣ ଏବଂ କନ୍ୟା ଭ୍ରୂଣ ହତ୍ୟା ଏକ ସାମାଜିକ ବ୍ୟାଧି। ଏହା ବିରୁଦ୍ଧରେ ଜନସଚେତନତା ସୃଷ୍ଟି ଉପରେ ଡକ୍ଟର ବେଉରା ଗୁରୁତ୍ୱାରୋପ କରିଥିଲେ। ପ୍ରାରମ୍ଭରେ ସୁପ୍ରତିଭାର ସମ୍ପାଦକ ଡକ୍ଟର ବିକାଶ ମହାପାତ୍ର ସ୍ୱାଗତ ଭାଷଣ ଦେଇ ଏହି କର୍ମଶାଳାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟ ଆଇନଜୀବୀର ପରାମର୍ଶଦାତା ମନୋରଞ୍ଜନ ପ୍ରଧାନ, ନୂଆଦିଲ୍ଲୀସ୍ଥିତ ବାଳିକା ଗଣନା ସଂଯୋଜକ ରିଜୱାନ ପରଭେଜ ଗର୍ଭବତୀ ମହିଳାଙ୍କ ଗର୍ଭପାତ ଉପରେ ଗୁରୁତ୍ୱାରୋପ କରିଥିଲେ।
ମୁଁ ଡକ୍ଟର ବିକାଶ ମହାପାତ୍ର। ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ, ଏଇଟା ସୁପ୍ରତିଭା ଅନୁଷ୍ଠାନ, ଆମର ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଗାର୍ଲସ ସ୍କାଉଟ୍ ଏବଂ ୟୁନାଇଟେଡ୍ ନେସନ୍ ପପୁଲେସନ୍ ଫଣ୍ଡ ଦ୍ୱାରା ଅର୍ଗାନାଇଜ୍ କରାଯାଉଛି। ଏଠି ଡିଷ୍ଟ୍ରିକ୍ଟ ଲେବୁଲର ଯେଉଁ ସବୁ ଆମର ହେଲ୍ଥ ସେଣ୍ଟର ରହିଛି, ତା'ର ଅଫିସର ଇନଚାର୍ଜ, ଯେଉଁ ମେଡ଼ିକାଲ ଅଫିସର ମାନେ ଅଛନ୍ତି, ସେମାନେ ଆଜି ଆସିଛନ୍ତି। ତା ସହିତ ଆମର ଯେଉଁ ହସ୍ପିଟାଲ ଅଛି ଜିଲ୍ଲାରେ, କଟକଜିଲ୍ଲାରେ, ତା'ର ମଧ୍ୟ ସୁପରିଟେଣ୍ଡେଣ୍ଟ ମାନେ ଆସିଛନ୍ତି। ଏବଂ ମୁଖ୍ୟତଃ ଭାବରେ ଆମେ PCPNDT act ଯେଉଁ ରହିଛି, ଯେଉଁ ଆମ ସମାଜରେ ଯେଉଁଭଳି ଭାବରେ ଭ୍ରୂଣ ହତ୍ୟା ବୃଦ୍ଧିପ୍ରାପ୍ତ ହେଉଛି, କାରଣ ବହୁ ସମୟରେ ବାପା ମା' ମାନେ ଯେତେବେଳେ ଦେଖୁଛନ୍ତି ଅଲ୍ଟ୍ରାସାଉଣ୍ଡ କରିବା ଦ୍ୱାରା ଯେ ଜାଣୁଛନ୍ତି ତାଙ୍କର ଝିଅଟି ହେବାର ଅଛି, ତାକୁ ସିଏ ନେଇକି ବିଭିନ୍ନ ସ୍ଥାନରେ, ସେ ପ୍ରାଇଭେଟ୍ ନର୍ସିଂ ହୋମ୍ ହେଉ କି ହସ୍ପିଟାଲ ହେଉ, ବିଭିନ୍ନ ଜାଗାରେ ସେମାନେ କ'ଣ କରୁଛନ୍ତି, ତାକୁ ନଷ୍ଟ କରିଦେଉଛନ୍ତି। ତେଣୁ ସେଇଥିପାଇଁ ଆମର ସମାଜରେ ଯେଉଁ ପୁଅ ଆଉ ଝିଅ ଭିତରେ ଜନ୍ମ ହେବାର ମାନେ ପାର୍ଥକ୍ୟଟା ବଢ଼ୁଛି। ସାଧାରଣତଃ ଭାବରେ କଟକଜିଲ୍ଲା କଥା ଯଦି କହିବା, ତାହେଲେ କଟକଜିଲ୍ଲାରେ ଆମର 1000ଟି ପୁଅ ଜନ୍ମ ହେବା ସ୍ଥଳେ ଆଉ 745ଟି ଝିଅ ଜନ୍ମ ହେଉଛନ୍ତି। ପାଖାପାଖି 255ଟି ଝିଅ କମ୍ ଜନ୍ମ ହେଉଛନ୍ତି। ତେଣୁ ଭାବନ୍ତୁ ଦେଖି, ଯଦି ଏଇଭଳି ପରିସ୍ଥିତି ଆମର ରହିବ, ତାହେଲେ ଆଗାମୀ 5 ବର୍ଷ ପରେ ହୁଏତ 1000 ପୁଅ ଜାଗାରେ ମାତ୍ର 500 ଝିଅ ଜନ୍ମ ହେବେ। ତା ଦ୍ୱାରା ହେବ କ'ଣ? ଏଇ ଯେଉଁ ତାରତମ୍ୟ ରହୁଛି ସମାଜରେ, ଏଇଟା ଭବିଷ୍ୟତ ପାଇଁ ଏକ ସାଂଘାତିକ ସତ୍ୟ ହିସାବରେ ଆମ ନିଜ ନିକଟକୁ ଆସିବ ଏବଂ ଅନେକ ସମସ୍ୟା ଦେଖାଯିବ। ପୁଅଟିଏ ମାନେ ବାହା ହେବା ପାଇଁ କନ୍ୟାଟିଏ ମିଳିବନି। ଏଇ ଇସ୍ୟୁ ଉପରେ ଆମେ ଓରିଏଣ୍ଟ କରୁଛୁ। ଆଜି ଏଇ ପ୍ରଶିକ୍ଷଣ ମାଧ୍ୟମରେ ଡକ୍ଟରମାନଙ୍କୁ ବୁଝାଉଛୁ ଯେ PCPNDT actor ବିଭିନ୍ନ ଧାରା ରହିଛି, ଯେଉଁ ଧାରା କହୁଛି ଯେ ଭ୍ରୂଣ ହତ୍ୟା ଗୋଟେ କରିବା ଗୋଟେ ଧର୍ତ୍ତବ୍ୟ ଅପରାଧ। ସେ ଅପରାଧ କିଭଳି ଭାବରେ ନ ହେଉ।
ଗ୍ରାଉଣ୍ଡ ଲେଭେଲରେ କାମ କେମିତି ହେବ ବୋଲି ଭାବୁଛନ୍ତି? କାରଣ ଆପଣ ତ ଗଭର୍ଣ୍ଣମେଣ୍ଟ ଲେଭେଲରେ କହିଲେ, ମେଡ଼ିକାଲ ଗୁଡ଼ିକରେ ତ ସେ କାମ ହୁଏନି, କିନ୍ତୁ ପ୍ରାଇଭେଟ୍ ବିଭିନ୍ନ ଅନୁଷ୍ଠାନ ଅଛି ଯେଉଁଠି ଏସବୁ ଗୁଡ଼ିକ କରାଯାଉଛି ଲିଙ୍ଗ ନିରୂପଣ, ଏବଂ ସେଗୁଡ଼ିକ ବନ୍ଦ କରିବା ପାଇଁ କ'ଣ ସ୍ପେସିଫିକ୍?
ଦେଖନ୍ତୁ, ପ୍ରଥମେ ହେଉଛି ଯେ ଆମକୁ ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ। ଲୋକମାନେ ଜାଣିବା ଉଚିତ, ଏଇଟା କରିବା ଉଚିତ ନୁହଁ, ଝିଅଟିକୁ ମାରିବା ଉଚିତ ନୁହଁ। ପୁଅର ଯେତିକି ଅଧିକାର ଅଛି, ଝିଅର ମଧ୍ୟ ସେତିକି ଅଧିକାର ଅଛି, ତାକୁ ବଞ୍ଚିବାର ଅଧିକାର ଅଛି। ଏବଂ ଝିଅଟିଏ ପୁଅ ଭିତରେ ପାର୍ଥକ୍ୟ କିଛି ନାହିଁ, ଉଭୟ ଜଣ ସମାନ। ପ୍ରଥମେ ହେଉଛି ଆୱାରନେସ୍, ସେକେଣ୍ଡ ହେଉଛି ଏନଫୋର୍ସମେଣ୍ଟ। ଆପଣ PCPNDT act ମାଧ୍ୟମରେ ଆପଣ ଯିଏ ଆପ୍ରୋପ୍ରିଏଟ୍ ଅଥରିଟି ଅଛନ୍ତି ଆମର, ଯିଏ ଏନଫୋର୍ସ କରିବେ ସେ କଲେକ୍ଟର, ଏବଂ କଲେକ୍ଟର ଅନ୍ୟକୁ ଏମ୍ପାୱାର କରିପାରନ୍ତି। ସିଏ ବିଭିନ୍ନ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ରହୁଛି, ଯେଉଁଠି ଡାଉଟ୍ ହେଉଛି, କମ୍ପ୍ଲେନ୍ ଆସୁଛି, ତାକୁ ଚଢ଼ଉ କରିବା ଦରକାର ଏବଂ ସେମାନେ ତାଙ୍କୁ ସିଲ୍ କରିବା ଦରକାର, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ଦରକାର। ଏସବୁ ହେବା ନିହାତି ଦରକାର। ତା ଦ୍ୱାରା ହେବା ଦ୍ୱାରା ଆମେ ନିଶ୍ଚିତ ଭାବରେ ଝିଅ ସଂଖ୍ୟାକୁ ବଢ଼ାଇ ପାରିବା।
ଠିକ୍ ଅଛି, thank you.
ଆଜି ଯେଉଁଟା ଆମର ପ୍ରୋଗ୍ରାମ୍ ହେଉଛି, ଏଇଟା ହେଉଛି PC and PNDT Act ଉପରେ ହେଉଛି, Pre Conception and Pre Natal Diagnostic Technique। ମାନେ ପିଲା ଜନ୍ମ ହେବା ପୂର୍ବରୁ ଗର୍ଭରେ ଥିବା ପିଲାର ଲିଙ୍ଗ ନିରୂପଣ ଯଦି କରାଯାଏ, ଆଉ ତା ପରବର୍ତ୍ତୀ ଅବସ୍ଥାରେ ଯଦି ଝିଅ ବୋଲି ଚିହ୍ନଟ ହୁଏ, ତାକୁ ଗର୍ଭପାତ କରିକି ସେଇ ଯେଉଁ କନ୍ୟା ଭ୍ରୂଣ ହତ୍ୟା କରାଯାଏ, ତା'ର ନିରାକରଣ ପାଇଁ ଯେଉଁ ଆଇନ ଅଛି, ସେ ଆଇନ ବିଷୟରେ ଆଜି ଆଲୋଚନା ହେବ।
ଏଥିରେ ଆମର ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି, ସୁପ୍ରତିଭା ଅନୁଷ୍ଠାନ ଅଛନ୍ତି, ତା ସହିତ ଗାର୍ଲସ ସ୍କାଉଟ୍, ସିଏ ଦିଲ୍ଲୀରୁ ମଧ୍ୟ ତାଙ୍କର କୋଅର୍ଡ଼ିନେଟର ଆସିଛନ୍ତି ଆଜି। ବ୍ଲକର ଯେଉଁ ସୁପରିଟେଣ୍ଡେଣ୍ଟ CSC ସେମାନେ, ତା ସହିତ gynaec specialist, paediatric specialist, radiologist, ultrasound specialist, ସେମାନେ ମଧ୍ୟ ଆସିକି ଏଥିରେ ଭାଗ ନେଉଛନ୍ତି।
କାମ କରିବେ।
ଏଇଟା ଆମର କରିବାର ଉଦ୍ଦେଶ୍ୟ ହେଉଛି, ଯେହେତୁ ଗର୍ଭରେ ଥିଲାବେଳେ ପିଲାର ଲିଙ୍ଗ ନିରୂପଣ କରିଲେ ଆମର, ଆମେ ଜାଣିଛେ ଆମେମାନେ ଯେ ଆମର ହିନ୍ଦୁ ସମାଜରେ ଯେଉଁ ଗୋଟେ ପ୍ରଚଳିତ ଅଛି ଯେ ପୁତ ନାମକ ନର୍କରୁ ରକ୍ଷା ପାଇବା ପାଇଁ ପୁତ୍ର ହିଁ ଦରକାର, ସେଇ ଯେଉଁ କନସେପସନ୍ ଥିଲା ସେଇଟା ପ୍ରକୃତରେ କିଛି ନାହିଁ। ଯାହାଫଳରେ କି ସେଇଟାକୁ ଆବଲିସନ୍ ହେବ କେମିତି କରାହେବ, ତା ସହିତ ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ କରିବା ଆଇନତଃ ଅପରାଧ। ସେଥିପାଇଁ ଯେଉଁ ଆକ୍ଟ ହେଇଛି, ଯେଉଁ ଆଇନ ହେଇଛି, ଏଇଟା 1994 ମସିହାରୁ ହେଇଛି। ତେଣୁ ଏ ବିଷୟରେ କ'ଣ କ'ଣ ତା'ର ଆକ୍ଟରେ ଯେଉଁ ଆଇନ ହେଇଛି, ସେଇଟା ପାର୍ଲାମେଣ୍ଟରେ ପାସ୍ ହେଲା, ପରବର୍ତ୍ତୀ ଅବସ୍ଥାରେ ସାରା ଭାରତରେ ଏଇ ଆଇନଟା ଲାଗୁ ହେଲା। ବିଷୟରେ ଯେଉଁଟା ଅଛି ସେଇଟା ଇସ୍ୟୁ ମଧ୍ୟ ମୁଁ ଏବେ କହୁଥିଲି। ଆମର ଯେତିକି ମ୍ୟାନ୍ ପାୱାର ରହିବା କଥା, କଟକରେ 270 ଉପରେ ରହୁଛନ୍ତି। ଆପଣ ଅଲ୍ଟ୍ରାସାଉଣ୍ଡର ୟୁନିଟ୍ କାମ କରୁଛି, ତା ସହିତ 274 କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ନର୍ସିଂହୋମ୍ ଅଛି। ସେଗୁଡ଼ାକ ପାଇଁ ଆମର ମେମ୍ବର ହେଉଛନ୍ତି ଜଣେ ADM FW ଅଛି, ଗୋଟିଏ ଡ୍ରିଲିଂ ଆସିଷ୍ଟାଣ୍ଟ। ଏଇ ଦୁଇ ଜଣରେ ଆପଣ କୌଣସି ପ୍ରକାର ଏନଫୋର୍ସମେଣ୍ଟ କରିହେବ ନାହିଁ। ସେଇଟାକୁ ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଇଛୁ। ଶୁଣନ୍ତୁ, ଏବେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦିଆହେଇଛି। ମୁଁ ମଧ୍ୟ ସେ ମିଟିଂରେ ଆଟେଣ୍ଡ କରିଥିଲି ଭୁବନେଶ୍ୱରରେ ରିସେଣ୍ଟଲି, ଏବେ ମାସକ ତଳେ, ଯେଉଁଠିକି ସ୍ପେଶାଲ ସେକ୍ରେଟାରୀ, DMET, DHS ଆଉ ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର ସମସ୍ତେ ଥିଲେ। ଆମେ କହିଲୁ ବିଶେଷ ଭାବରେ କଟକ ଆଉ ଭୁବନେଶ୍ୱର। ଭୁବନେଶ୍ୱର ତ 350 ନର୍ସିଂ ହୋମ୍। ତେଣୁ ସେଗୁଡ଼ାକୁ ଆପଣ ଏନଫୋର୍ସମେଣ୍ଟ ଠିକ୍ରେ କରିବା, ତାଙ୍କୁ ରିନ୍ୟୁଆଲ୍ ରେଜିଷ୍ଟ୍ରେସନ୍ କରିବା, ୟା ପାଇଁ ଲୋକ ବଳ ଦରକାର। ସେମାନେ ବି ଆକ୍ସେପ୍ଟ କରିଲେ ଲୋକ ବଳ ହେବା ଦରକାର। ତେଣୁ ଯାହାଫଳରେ କି ଆମର ରେଗୁଲାର ଏନଫୋର୍ସମେଣ୍ଟ ହେବା ବର୍ତ୍ତମାନ।
କଟକରୁ ବିଜୟଲକ୍ଷ୍ମୀ ପତିଙ୍କ ରିପୋର୍ଟ, ନ୍ୟୁଜ୍।